ଆଜି ଦେଖନ୍ତୁ, ପୁରା ଝାରସୁଗୁଡ଼ାରେ ରାମ ଭକ୍ତ ହେଇକିନା ଆସିଛନ୍ତି ଆଉ ପୁରା ଝାରସୁଗୁଡ଼ା ଆଜି ରାମଙ୍କ ପାଇଁ ଅଛନ୍ତି ଏଇ ଜାଗାରେ। ଆଉ ଆପଣ ଦେଖୁଥିବେ, ବହୁତ ବଡ଼ ସମାବେଶ ଅଛି ଏଇଟା ରାମଙ୍କ ଉପରେ। ଆମେ ବି ଗୋଟେ ରାମ ଭକ୍ତ ଆଉ ଆଶା କରୁଛୁ ଆଗକୁ ବି ରାମ ଭଗବାନ ଆମକୁ ବି ତାଙ୍କ ଆଶୀର୍ବାଦ ଦେବେ।
ବାପା ବିଗତ ବର୍ଷରେ ବାପା ରହୁଥିଲେ, କିନ୍ତୁ ଚଳିତ ଥର ଭାଇ ଭଉଣୀ ଦୁହେଁ ରହୁଛନ୍ତି।
ଆଜି ଝାରସୁଗୁଡ଼ାବାସୀକୁ ଏମିତି ଲାଗୁନାହିଁ କି ଆଜି ମୋ ବାପା ନାହାନ୍ତି ବୋଲେ କେହି ନାହାନ୍ତି। ଆଜି ମୋ ବାପା ନାହାନ୍ତି, ମୁଁ ଆଉ ମୋ ଭଉଣୀ ଅଛନ୍ତି। ଆଜି ବାପା ବି ଯଦି ଉପରୁ ଦେଖୁଥିବେ ବୋଲେ ବହୁତ ଖୁସି ହେଉଥିବେ କି ଆମେ ବି ଝାରସୁଗୁଡ଼ା ସାଙ୍ଗେ, ଝାରସୁଗୁଡ଼ାବାସୀ ସାଙ୍ଗେ ଗୋଟେ ରାମ ଭକ୍ତ ହେଇକିନା ଆମେ ତାଙ୍କ କାର୍ଯ୍ୟ କରୁଛୁ।
ଯେହେତୁ ଆଗକୁ ବିଧାନସଭା ପାଇଁ ଆଜି ତାରିଖ ଘୋଷଣା ହେଇଯାଇଛି, କ'ଣ କହିବେ ତାକୁ ନେଇକି? ଯେହେତୁ ଶୋଭାଯାତ୍ରା ବି ଚାଲିଛି, କ'ଣ କହିବେ?
ବିଧାନସଭା ଯେଉଁ ଆନାଉନ୍ସମେଣ୍ଟ ହେଇଛି, ସେଟା ଆମ ପରିବାର ପାଇଁ ବହୁତ ଇମୋସନାଲ୍ ଜିନିଷ ଆଜ୍ଞା। 29ରେ ହିଁ ମୋ ବାପାଙ୍କ ଦେହାନ୍ତ ହେଇଥିଲା। 29ରେ ସେହି ସମୟରେ ବିଧାନସଭା ଆନାଉନ୍ସ ହେଇଛି। ଆମେ ଆମ ପରିବାର ବହୁତ ବହୁତ ଇମୋସନାଲ୍ ଅଛୁ ଜିନିଷ ପାଇଁ, ଲେକିନ୍ ରାମଙ୍କ ଆଶୀର୍ବାଦ ସହିତ ଆମକୁ ତାକତ ମିଳୁଛି ଆଉ ଝାରସୁଗୁଡ଼ା ଲୋକଙ୍କର ଆଶୀର୍ବାଦ ସହିତ ଆମକୁ ତାକତ ମିଳୁଛି। ଆମେ ବି ଆଜି ରାମଙ୍କ ହିସାବରେ ଆମେ ଆଗକୁ ବଢ଼ି ଚାଲିଛୁ। ଆଜି ଦେଖନ୍ତୁ, ପୁରା ଝାରସୁଗୁଡ଼ାରେ ରାମ ଭକ୍ତ ହେଇକିନା ଆସିଛନ୍ତି ଆଉ ପୁରା ଝାରସୁଗୁଡ଼ା ଆଜି ରାମଙ୍କ ପାଇଁ ଅଛନ୍ତି ଏଇ ଜାଗାରେ। ଆଉ ଆପଣ ଦେଖୁଥିବେ, ବହୁତ ବଡ଼ ସମାବେଶ ଅଛି ଏଇଟା ରାମଙ୍କ ଉପରେ। ଆମେ ବି ଗୋଟେ ରାମ ଭକ୍ତ ଆଉ ଆଶା କରୁଛୁ ଆଗକୁ ବି ରାମ ଭଗବାନ ଆମକୁ ବି ତାଙ୍କ ଆଶୀର୍ବାଦ ଦେବେ।
ବାପା ବିଗତ ବର୍ଷରେ ବାପା ରହୁଥିଲେ, କିନ୍ତୁ ଚଳିତ ଥର ଭାଇ ଭଉଣୀ ଦୁହେଁ ରହୁଛନ୍ତି।
ଆଜି ଝାରସୁଗୁଡ଼ାବାସୀକୁ ଏମିତି ଲାଗୁନାହିଁ କି ଆଜି ମୋ ବାପା ନାହାନ୍ତି ବୋଲେ କେହି ନାହାନ୍ତି। ଆଜି ମୋ ବାପା ନାହାନ୍ତି, ମୁଁ ଆଉ ମୋ ଭଉଣୀ ଅଛନ୍ତି। ଆଜି ବାପା ବି ଯଦି ଉପରୁ ଦେଖୁଥିବେ ବୋଲେ ବହୁତ ଖୁସି ହେଉଥିବେ କି ଆମେ ବି ଝାରସୁଗୁଡ଼ା ସାଙ୍ଗେ, ଝାରସୁଗୁଡ଼ାବାସୀ ସାଙ୍ଗେ ଗୋଟେ ରାମ ଭକ୍ତ ହେଇକିନା ଆମେ ତାଙ୍କ କାର୍ଯ୍ୟ କରୁଛୁ।
ଯେହେତୁ ଆଗକୁ ବିଧାନସଭା ପାଇଁ ଆଜି ତାରିଖ ଘୋଷଣା ହେଇଯାଇଛି, କ'ଣ କହିବେ ତାକୁ ନେଇକି? ଯେହେତୁ ଶୋଭାଯାତ୍ରା ବି ଚାଲିଛି, କ'ଣ କହିବେ?
ବିଧାନସଭା ଯେଉଁ ଆନାଉନ୍ସମେଣ୍ଟ ହେଇଛି, ସେଟା ଆମ ପରିବାର ପାଇଁ ବହୁତ ଇମୋସନାଲ୍ ଜିନିଷ ଆଜ୍ଞା। 29ରେ ହିଁ ମୋ ବାପାଙ୍କ ଦେହାନ୍ତ ହେଇଥିଲା। 29ରେ ସେହି ସମୟରେ ବିଧାନସଭା ଆନାଉନ୍ସ ହେଇଛି। ଆମେ ଆମ ପରିବାର ବହୁତ ବହୁତ ଇମୋସନାଲ୍ ଅଛୁ ଜିନିଷ ପାଇଁ, ଲେକିନ୍ ରାମଙ୍କ ଆଶୀର୍ବାଦ ସହିତ ଆମକୁ ତାକତ ମିଳୁଛି ଆଉ ଝାରସୁଗୁଡ଼ା ଲୋକଙ୍କର ଆଶୀର୍ବାଦ ସହିତ ଆମକୁ ତାକତ ମିଳୁଛି। ଆମେ ବି ଆଜି ରାମଙ୍କ ହିସାବରେ ଆମେ ଆଗକୁ ବଢ଼ି ଚାଲିଛୁ।